ଡହ ଡହ ଖରା ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା ରାଜଧାନୀର ପାରଦ 39 ଡିଗ୍ରୀ ପାର। ପୋଡ଼ି ଯାଉଛି ଦେହ ହାତ, 41 ଡିଗ୍ରୀ ତାତି ଭଳି ଅନୁଭବ। 15 ତାରିଖ ଯାଏଁ ତାତି କରିବ କଲବଲ। ସେପଟେ ଏଥର ସ୍ୱାଭାବିକ ବର୍ଷା ନେଇ ଆଇଏମ୍ଡିର ସୂଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ସମିତି ବୈଠକ ଆରମ୍ଭ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପୁଣି ରାଜସ୍ଥାନ ରାଜନୀତିରେ ହଲଚଲ। ଗେହଲଟ ସରକାରଙ୍କୁ ଚ୍ୟାଲେଞ୍ଜ କରି ଅନଶନ କରୁଛନ୍ତି ସଚିନ ପାଇଲଟ। ଭ୍ରଷ୍ଟାଚାର ସହ ଜଡ଼ିତ ଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି କହିଲା କଂଗ୍ରେସ। ଆଜି ବିଶ୍ୱ ଛେନାପୋଡ଼ ଦିବସ ସରକାରୀ ଭାବରେ ପାଳନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ କରିଛି ପ୍ରସ୍ତୁତି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ଦିବସ ପାଳିବାକୁ ନୟାଗଡ଼ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।